ବିଜେଡି ରାଜନୈତିକ ଦଳ, ତାଙ୍କର ଜିତିବା ବି କାମ ନିର୍ବାଚନରେ। ଯେକୌଣସି ରାଜନୈତିକ ଦଳ ଚାହିଁବ, ସେମାନେ କଳବଳ କୌଶଳ ପ୍ରୟୋଗ କରି ଯେଭଳି ଭାବରେ ନେଟୱାର୍କ ବିଲ୍ଡଅପ୍ କରିକିରି ସେମାନେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
କିନ୍ତୁ ଏଥର ଏଇ ଉପନିର୍ବାଚନୀ ସୁଯୋଗ ଯଥେଷ୍ଟ ଥିଲା ବିଜେପି ପାଇଁ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଏବଂ ତାକୁ ଭୋଟରେ ସେ ଆସ୍ଥାଟାକୁ ଭୋଟରେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନି ଏଯାବତ, ଯଦିଓ ସମ୍ପୂର୍ଣ୍ଣ ରାଉଣ୍ଡ ଶେଷ ହୋଇନି ଗଣତି।
ଲୋକଙ୍କ ଭିତରେ ଅସନ୍ତୋଷ ଥିଲେ ମଧ୍ୟ ତାକୁ ଭୋଟରେ ରୂପାନ୍ତରିତ କରିପାରୁଛନ୍ତି ନିଜ ସପକ୍ଷରେ।
ଭବାନୀ,
ଦେଖିବାକୁ ମିଳୁନି।
ବିଲକୁଲ।
ଏ ବିଷୟରେ କ'ଣ କହିବେ?
ଡକ୍ଟର ରମାକାନ୍ତ ଭୋଇ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଡକ୍ଟର ଭୋଇ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲି। ଆପଣଙ୍କର ତ ରାଜନୀତିରେ ବା ବିଜୁ ଜନତା ଦଳ ଠାରୁ କିଛି ଏକ୍ସପେକ୍ଟେସନ୍ ବା ରିକ୍ୱାରମେଣ୍ଟ ନାହିଁ ବୋଲି ଆପଣ ସଫା ସଫା କହିଦେଇଛନ୍ତି। କିନ୍ତୁ ସମୟକ୍ରମେ ଯେତେବେଳେ ଆପଣ ବିଜୁ ଜନତା ଦଳରେ ଆପଣଙ୍କର ଅଭିଜ୍ଞତା ବଢ଼ିବ, ଅନୁଭୂତି ବଢ଼ିବ, ସମୟ ଗଡ଼ିବ, ସେତେବେଳେ ଆପଣଙ୍କର ଏକ୍ସପେକ୍ଟେସନ୍ ବା ରିକ୍ୱାରମେଣ୍ଟ ବି ବଢ଼ିବ। ଡକ୍ଟର ଭୋଇ, ହୁଏତ ଆପଣ ବ୍ୟତିକ୍ରମ ନ ହୋଇପାରନ୍ତି ମୋ ମତରେ। ଆପଣ କହୁଛନ୍ତି ଯେ ଆପଣ ବ୍ୟତିକ୍ରମ ହୋଇପାରନ୍ତି, କିନ୍ତୁ ଠିକ୍ ଅଛି ଡକ୍ଟର ଭୋଇ।
ଶୁଣନ୍ତୁ ଭବାନୀ, ଆରି ଉପରେ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି।
ହଁ, ବିଲକୁଲ।
ଦେଖନ୍ତୁ, ଏକ୍ସପେକ୍ଟେସନ ଟା ସମସ୍ତଙ୍କର ଥାଏ, ନାହିଁ ବୋଲି ମୁଁ କହିନି।
ହଁ,
ମୋ କହିବା କଥା, ଏକ୍ସପେକ୍ଟେସନ ନଥିଲେ, ଶୁଣନ୍ତୁ, ଏକ୍ସପେକ୍ଟେସନ ନଥିଲେ ଆପଣ କାମ କରିବାର ମନୋବଳ ଆସିବ ନାହିଁ, କି ଡେଷ୍ଟିନେସନ ନଥିଲେ, ଅବଜେକ୍ଟିଭ ନଥିଲେ ଆପଣ ଠିକ ସେ କାମ କରିପାରିବେନି।
ଏମଏଲଏ ହେବାର ଏକ୍ସପେକ୍ଟେସନ୍ ନାହିଁ କି? ହଁ,
ମୋର କହିବା କଥା ହଉଛି, ମୋର ଏକ୍ସପେକ୍ଟେସନ ଅଛି। ଏକ୍ସପେକ୍ଟେସନ ଇନ ଦ ସେନ୍ସ, ମୁଁ ଚାହୁଁଛି ଗୋଟେ ଭଲ ଲିଡର ହବା ପାଇଁ।
ଆଚ୍ଛା,
ଭଲ ଲିଡର ହବା ପାଇଁ ଯେ ନିହାତି ଜଣେ ବିଧାୟକ ହବା ଦରକାର କି ନିହାତି ବିଧାୟକ ହେଲେ ଯେ ଗୋଟେ ଭଲ ଲିଡର ହବ, ସେଇଟା ନାହିଁ। ମୋ କହିବା କଥା, ମୁଁ ଦଳକୁ ଯାଇଛି, କାର୍ଯ୍ୟକ୍ରମ କରିବି ଏବଂ ଯେମିତି ବିଜେପିରେ ରହିକିରି ଗୋଟେ ଭଲ ମାନେ ଗୁଡୱିଲ ବନେଇ ଦେଇଥିଲି ଲୋକଙ୍କ ମନ ଭିତରେ, ଯାହାକି ସେଇ ଗୁଡୱିଲଟା ମଧ୍ୟ ବିଜେଡିରେ ରହିକିରି ଲୋକଙ୍କ ଭିତରେ ପଶିବା ପାଇଁ ଚେଷ୍ଟା କରିବି।
ହୁଁ,
ଏବଂ ସବୁଠାରୁ ବଡ ଏକ୍ସପେକ୍ଟେସନ ମୋର ହଉଛି, ମୁଁ ଗୋଟେ ଭଲ ନେତା ହେବି, ଲୋକଙ୍କର କିଛି କାମ କରିବି। ଏଇଟା ହଉଛି ମୋର ଏକ୍ସପେକ୍ଟେସନ।
ଓକେ। ରିକ୍ୱାରମେଣ୍ଟ ଆପଣଙ୍କର ବିଶେଷ ଭାବରେ ନାହିଁ, ଏକ୍ସପେକ୍ଟେସନ୍ ଏହା ହେଉଛି ଯେ ଆପଣ କର୍ମୀ ହିସାବରେ ବିଜୁ ଜନତା ଦଳର ରହିବେ ଏବଂ ଭଲ କାମ କରିବେ। ଠିକ୍ ଅଛି ଡକ୍ଟର ଭୋଇ, ସିଏ ତ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର କଥା ବା ବ୍ୟକ୍ତିଗତ ମତ ମୁଁ ନେଲି ବା ବ୍ୟକ୍ତିଗତ ଆଫାୟାର କଥା ବିଷୟରେ ଆମେ ଆଲୋଚନା କରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏବେ ଟିକେ ଦଳର ଆଫାୟାର ବିଷୟରେ ମାନେ ଆଲୋଚନା କରିବା ଯେ ତିର୍ତ୍ତୋଲରେ ଖାସ କରି ଯେଉଁ ଏକ୍ସପେକ୍ଟେସନ୍ ଆପଣଙ୍କର ଥିଲା ଏବଂ 22 ମୌଜା ଅର୍ଥାତ୍ ଆପଣଙ୍କ ବ୍ଲକ ବିରିଡ଼ି ବ୍ଲକ ବୋଧହୁଏ, ଆପଣଙ୍କର ବିରିଡ଼ି ବ୍ଲକରେ ବର୍ତ୍ତମାନ କେତେ ଭୋଟରେ ଆପଣ ଲିଡ୍ କରୁଛନ୍ତି ଏବଂ ଆପଣଙ୍କର ଏଇ ଜିତ୍ରେ କେତେ ବଡ଼ ଭୂମିକା ହେବ? ଯେତେବେଳେ ପ୍ରେସ୍ କନଫରେନ୍ସ ହେବ ବା ବିଜୁ ଜନତା ଦଳ ଯେତେବେଳେ ଶ୍ରେୟ ଦେବ, ସେତେବେଳେ ରମାକାନ୍ତ ଭୋଇଙ୍କର ଗୋଟେ ଛୋଟ ଭୂମିକା ବିଷୟରେ କହିବ ନା ନାହିଁ? ଏ ଏକ୍ସପେକ୍ଟେସନ୍ ତ ଥିବ ଆପଣଙ୍କର ନିଶ୍ଚିତ।
ନିଶ୍ଚିତ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିରିଡି ବ୍ଲକ ନିଶ୍ଚିତ ରୂପେ ବିଗତ ଦିନରେ ଯେତିକି ଲିଡ୍ ଦେଇଛି, ତାଠୁ ଅଧିକ ଲିଡ୍ ନିଶ୍ଚିତ ଦବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହଁ,
ବର୍ତ୍ତମାନ ବିରିଡି ବ୍ଲକର ଗୋଟେ ଜୋନ୍ 1 କାଉଣ୍ଟିଂ ସରିଯାଇଛି, ସେଥିରେ ଭଲ ଲିଡ୍ ଆସିଛି।
ହୁଁ
ଜୋନ୍ 2 ଟା ବି ମଧ୍ୟ କାଉଣ୍ଟିଂ କୁ ଆସିନି, ସେଟା ରଘୁନାଥପୁର ବ୍ଲକ ପରେ ଆସିବ। ଆସିଲା ପରେ ନିଶ୍ଚିତ ଆପଣ ଦେଖିବେ, ହିସାବ କରିବେ, ବିଗତ ଦିନରେ ଯେତିକି ଲିଡ୍ ଥିଲା ତାଠୁ ଅଧିକ ଲିଡ୍ ଥିବ। ଆଉ ଗୋଟେ କଥା ହଉଛି ଭବାନୀ ବାବୁ, କହିବା ପାଇଁ ଚାହୁଁଛି, ଏଥରକ ପୋଲିଂଟା ଆମେ ଦେଖିବା, ଆମେ ସଦାବେଳେ ଦେଖୁଛେ ଭୋଟ ବ୍ୟବଧାନ 40,000 ଇଏ କରିବା, କିନ୍ତୁ ତା ସହିତ ବି ମଧ୍ୟ ଏଥରକର ପୋଲିଂ ବିଗତ ଠାରୁ ନିହାତି କମ ଅଛି। ଆଉ ଦ୍ୱିତୀୟତଃ ସବୁଠୁ ବଡ ଫ୍ୟାକ୍ଟର ହଉଛି, କରୋନା ସମୟରେ ମୁଁ ବିଜେପିରେ ରହି ଯେତିକି କାର୍ଯ୍ୟକ୍ରମ କରିଥିଲି, ଲୋକମାନଙ୍କ ପାଖରେ ପହଞ୍ଚିଥିଲି, ମାସ୍କ ବାଣ୍ଟିବାଠୁ ଆରମ୍ଭ କରି ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ଲୋକମାନଙ୍କର ଭଲ ମନ୍ଦ ଯେତିକି ପାଖାପାଖି ମୁଁ ସବୁ ଯାକ କ୍ୱାରେଣ୍ଟାଇନ ସେଣ୍ଟର ବୁଲେଇକିରି ମଧ୍ୟ ତଦାରଖ କରୁଥିଲି, ଲୋକ କିଏ ଠିକ ଅଛନ୍ତି, ଭୁଲ ଅଛନ୍ତି, କାହାର କଣ ଭଲ ମନ୍ଦ ସବୁ ବୁଝିଥିଲି।
ହୁଁ।